ଦୀର୍ଘ ଦିନ ଜଳବନ୍ଦୀ ସମସ୍ୟା ପରେ ହେଲା ସ୍ଥାୟୀ ସମାଧାନ। କଟକର ମହାନଦୀ ଅଞ୍ଚଳରେ ବର୍ଷା ଦିନ ଆସିଲା ମାତ୍ରେ ସ୍ଥାନୀୟ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ଦେଖାଯାଉଥିଲା। ଏହାର ସ୍ଥାୟୀ ସମାଧାନ ନିମନ୍ତେ ସିଏମ୍ସି ପକ୍ଷରୁ 1 କୋଟି 31 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ମହାନଦୀ ବିହାର 46 ନମ୍ବର ୱାର୍ଡ, 47 ନମ୍ବର ୱାର୍ଡ ଶେଷ ସୀମା ପର୍ଯ୍ୟନ୍ତ ବକ୍ସ ଡ୍ରେନ୍ ସହିତ କଭର ସ୍ଲାବ ନିର୍ମାଣ ପାଇଁ ବ୍ୟୟ ଅଟକଳ କରାଯାଇଛି ଏବଂ ଆଜି ଏହାର ଶିଳାନ୍ୟାସ କାର୍ଯ୍ୟକ୍ରମ ମହାନଦୀ ଡେଭଲପମେଣ୍ଟ ଆସୋସିଏସନ ତରଫରୁ ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ଏବଂ କଟକ ମେୟର ସୁବାସ ସିଂ ଯୋଗଦେଇ ଶିଳାନ୍ୟାସ କରିଥିଲେ। ସମ୍ମାନିତ ଅତିଥି ଭାବରେ ଡେପୁଟି ମେୟର ଦମୟନ୍ତୀ ମାଝୀ ଏବଂ ସ୍ଥାନୀୟ କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡ଼େଇ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ଦୁଇଟି ୱାର୍ଡ଼, 47 ନମ୍ବର ୱାର୍ଡ଼ ଏବଂ 43 ନମ୍ବର ୱାର୍ଡ଼, କଟକ ମହାନଗର ନିଗମର ପ୍ରମିଳା ମହାନ୍ତି ଏ ୱାର୍ଡ଼ର କର୍ପୋରେଟର, ସେପଟରେ ଇଞ୍ଜିନିୟର ସୁବ୍ରତ ଘଡ଼େଇ। ଉଭୟ କର୍ପୋରେଟରଙ୍କର ବହୁଦିନର ଦାବି ଥିଲା, ବିଧାୟକ ଥିବା ସମୟରେ ଥିଲା। ଉଭୟ କର୍ପୋରେଟର ସବୁବେଳେ କହି ଆସନ୍ତି ଯେ ଜଳ ନିଷ୍କାସନ ହୋଇପାରୁନାହିଁ। ତା ପାଇଁ କୋଟିଏ 73 ଲକ୍ଷ ଟଙ୍କାର ବଜେଟରେ ବିଧାୟକ ସୌଭିକ ବିଶ୍ୱାଳ ଏ ବଜେଟରେ ପ୍ରୋଭିଜନ୍ ରଖିଥିଲେ। ମହାନଗର ନିଗମ ପକ୍ଷରୁ ଆଜି ଶିଳାନ୍ୟାସ କରାଗଲା। ମେୟର, ଡେପୁଟି ମେୟର, ଏମ୍ଏଲ୍ଏ ସୌଭିକ ବିଶ୍ୱାଳଙ୍କ ଦ୍ୱାରା ଆଜି ଶିଳାନ୍ୟାସ କରାଯାଇଛି। ଆଜି ଦେଖୁଥିଲୁ, ପ୍ରକୃତରେ ଜନସାଧାରଣଙ୍କର ଯେଉଁ ଦୀର୍ଘ ଦିନର ଦାବି ଥିଲା, ଏଠି ସମସ୍ତ 43 ନମ୍ବର ଆନନ୍ଦ ବିହାରଠୁ ଆରମ୍ଭ କରି ସମସ୍ତ ଅଞ୍ଚଳବାସୀ, ଅପାଣିଆଠୁ ଆରମ୍ଭ କରି ସମସ୍ତେ ଉପସ୍ଥିତି ଅଛନ୍ତି। ସମସ୍ତଙ୍କର ଏଇଟା ଗୋଟେ ଦୀର୍ଘ ଦିନର ଦାବି ଥିଲା। ଏ ଦାବି ଆଜି ଶିଳାନ୍ୟାସ ପରେ ସମସ୍ତେ ଖୁସି ଅଛନ୍ତି। କୋଟିଏ 73 ଲକ୍ଷ ଟଙ୍କାର କାର୍ଯ୍ୟକ୍ରମ 11 ମାସରେ ସରିବ ଆଉ ଦୀର୍ଘ ଦିନର ଦାବି ଅଞ୍ଚଳବାସୀଙ୍କର ସମାଧାନ ହେବ।
ଏଇଟା ବର୍ଷା ଜଳ ନିଷ୍କାସନ ପାଇଁ ମହାନଦୀ ବିହାର ଗୋଟେ ବଡ଼ ସମସ୍ୟା ଥିଲା। ଆଜି ପାଖାପାଖି 1.5 କୋଟିରୁ 2 କୋଟି ଟଙ୍କା ପ୍ରୋଜେକ୍ଟ ଆଜି ଆମେ ଫାଉଣ୍ଡେସନ୍ ପକାଇଛୁ। ଅନ୍ୟାନ୍ୟ ଯାହା ସମସ୍ୟା ସବୁ ଅଛି, ଆମେ ଦେଖୁଛୁ, ତାର ଗୋଟେ ସ୍ଥାୟୀ ପ୍ରତିକାର ଜଳ ନିଷ୍କାସନ ପାଇଁ କରିବା ପାଇଁ ଆମେ ତାକୁ ଅନୁଧ୍ୟାନ କରୁଛୁ। ଆହୁରି ବୃହତ୍ତର ଭାବରେ ମହାନଦୀ ବିହାର ଅଞ୍ଚଳରେ ବର୍ଷା ଜଳ ନିଷ୍କାସନ ପାଇଁ ପଦକ୍ଷେପ ନେବୁ।
କଟକରୁ ଇମ୍ରାନଙ୍କ ରିପୋର୍ଟ, ସଂସ୍କାର ଟିଭି।